ବାପା ମରିଗଲା ବୋଲି ପୁଅ କଣ ଭଳି ସଂସାରରେ ରହୁନି? ସେମାନେ ପଳେଇଲେ, ଅବସର ହେଲେ, ଏମାନେ ଖେଳିବେ। ସେଞ୍ଚୁରୀ କରିବ ପାଣ୍ଡ୍ୟା, ବାଡ଼େଇ କରିବ, କହି ହଉନି ସେମିତି କଥା। ପାଣ୍ଡ୍ୟା ଖେଳି କରିବ ସବୁ, ଆମ ଟୋଟାଲି ସମସ୍ତେ ଭଲ ଖେଳିବେ। ଇଣ୍ଡିଆ ହେଇଥିଲେ ମଦ ପିଇବୁ। ଆମେ ଚାହୁଁଛୁ କେମିତି ଭାରତ ମାଟିରେ ଭାରତର ବିଜୟ ହଉ, ତାଙ୍କୁ 170 ରନରେ ଅଲ୍ ଆଉଟ୍ କରୁ, ବୁଝିପାରିଲେ? ଆମେ ଚାହୁଁଛୁ କଟକରେ ପୁଣି ପୁନର୍ବାର ଖେଳ ହଉ, ଆଉ ବି ବର୍ଷ ପରେ ପୁଣି ଖେଳ ରହୁ।
ଦିଥର ଇଣ୍ଡିଆକୁ ହରେଇ ସାରିଛି।
ଇଣ୍ଡିଆ ନେଲା, ୱାନଡେରେ ୱାନଡେ ବା ନେଲା କହବ, ପୁଣି ବା ନବ ଟ୍ୱେଣ୍ଟିରେ କହବ। ଆପଣ ବୁଝିପାରୁନାହାନ୍ତି କି?
କେତେ ରନ୍ ଜିତିବ?
କେତେ ରନ୍ ଜିତିବ ମାନେ ଆହୁରି 40 ରନ୍ ୱାନ୍ ସାଇଡ୍ କାମ ହବ। 40 ରନ୍ ରେ ଇଣ୍ଡିଆ ଅଧିକା ରହିବ।
କିଏ ଭଲ କରିବ?
ଅଭିଷେକ ଶର୍ମା କରିବ, ପାଣ୍ଡ୍ୟା ଖେଳି କରିବ, ସବୁ ଆମ ଟୋଟାଲି ସମସ୍ତେ ଭଲ ଖେଳିବେ।
ରୋହିତ ଶର୍ମା ଆଉ ବିରାଟ କୋହଲି ନାହାନ୍ତି, ଟିକେ ଗ୍ୟାପ୍।
କି କଥା ରୁହନ୍ତୁ ମ। ବାପା ମରିଗଲା ବୋଲି ପୁଅ କଣ ଭଳି ସଂସାରରେ ରହୁନି? ସେମାନେ ପଳେଇଲେ, ଅବସର ହେଲେ, ଏମାନେ ଖେଳିବେ।
ଏଠି ପୁଅ କିଏ?
ଏଠି ପୁଅ ବା ହଉଛି ବା ଆମର ଇଏ ଅଭିଷେକ ଶର୍ମା, ଗିଲ୍ ଅଛି, ଆମର ପାଣ୍ଡ୍ୟା ଅଛି, ଅଲରାଉଣ୍ଡର ଅଛନ୍ତି ବୋଲେ।
ଆଉ ଯଦି ସାଉଥ ଆଫ୍ରିକା କିଏ ଅଛି ଭଲ ଟକ୍କର ଦବ?
ସିଏ ଯିଏ ବି ଟକ୍କର ଦବ, ଆମର ସେ ଧାନ ମାରଗୁଲି ଆମ କଥା ଆମେ କହିବା। ଆମ ଭାରତ ମାଟିରେ, ଆମ କଟକ ମାଟିରେ, ଆମ କଟକ ଖେଳ କରିବା, ଖେଳ ଖେଳିବେ।
ସେଞ୍ଚୁରୀ କିଏ କରିବ?
ସେଞ୍ଚୁରୀ କରିବ ପାଣ୍ଡ୍ୟା, ବାଡ଼େଇ କରିବ, କହି ହଉନି ସେମିତି କଥା। ଯିଏ ମାରିବ, ଆମ ଭାରତ, ଆମ ଇଣ୍ଡିଆନ ପ୍ଲେୟାର ଖେଳିବେ।
ଇଣ୍ଡିଆନ ପ୍ଲେୟାର ଜିତିବେ ତ?
ଆଜ୍ଞା, ଶୁଣିଛି ଏଇଟା।